Good morning to all. ଆମର 2021-22ର +2 first year, second year ପିଲାମାନଙ୍କର ଡାଉଟ୍ ଅଛି ଯେ କେଉଁ ସିଲାବସ୍ ଅନୁଯାୟୀ ଆମର ପଢ଼ା ହେବ ବା କେଉଁ ସିଲାବସ୍ ଅନୁଯାୟୀ ଆମର ଏକ୍ଜାମ୍ ହେବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ାକ ହେବ, ସେଗୁଡ଼ା କେବେ କେବେ ହେବ। ସିଏସ୍ସିରୁ ଯେଉଁ ଚିଠିଟା ଆସିଛି, ସେଥିରେ ସବୁ ଲେଖାଯାଇଛି। ଆମେ ଦେଖିବା କ'ଣ କ'ଣ ଅଛି। That reduced syllabus prescribed by the CSE in each subject for the academic session 2020-21 shall be the same syllabus for the session 2021-22। 2020-21ରେ ଯେଉଁ ସିଲାବସ୍ ଥିଲା ଆମର, 21-22ରେ ମଧ୍ୟ ସେଇ ସିଲାବସ୍ ହିଁ ପାଠ ପଢ଼ାଯିବ। ଯେଉଁ 30% ସିଲାବସ୍ କଟିକି 70% ସିଲାବସ୍ ଆମର ହେଉଥିଲା, ସେଇ 70% ସିଲାବସ୍ ଅନୁଯାୟୀ ହିଁ ଏବେ ପିଲାମାନଙ୍କର ପାଠ ପଢ଼ା ହେବ। ପରୀକ୍ଷା ମଧ୍ୟ ସେଇ ସିଲାବସ୍ ଅନୁଯାୟୀ ହିଁ ହେବ। The question pattern which was notified for annual HS examination 2021 shall be applicable to annual HS examination 2022। ଯେଉଁ କ୍ୱେଶ୍ଚନ୍ ପାଟର୍ନ 2021ର HS annual ଏକ୍ଜାମିନେସନ୍ରେ ଯେଉଁ ପାଟର୍ନଟା ଆମର ହେଇଥାନ୍ତା, ସେହି କ୍ୱେଶ୍ଚନ୍ ପାଟର୍ନ ହିଁ ଏବେ 2022ରେ ଆମର ହେବ। ହେଲା, ସିଲାବସ୍ ବି ସେମ୍ ରହିବ, ଏକ୍ଜାମ୍ ପାଟର୍ନ ବି ସେମ୍ ରହିବ। ମାନେ 2020-21ରେ ଯେଉଁ ସିଲାବସ୍ ଥିଲା, ଯେଉଁ ଏକ୍ଜାମ୍ ପାଟର୍ନ ଥିଲା, ଆମର 21-22 ପିଲାମାନଙ୍କର ମଧ୍ୟ ସେଇ ସିଲାବସ୍, ସେଇ ଏକ୍ଜାମ୍ ପାଟର୍ନ, କିଛି ମଧ୍ୟ ଚେଞ୍ଜ ହେଇନି। ହେଲା, ଆଉ ଆମର ହେଲା କି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି ଯେ ତିନିଟା ଇଣ୍ଟରନାଲ୍ ଆସେସମେଣ୍ଟ ହେବ, ତାପରେ ଆନୁଆଲ୍ ଏକ୍ଜାମ୍ ଗୋଟେ ହେବ। ସେ ଯେଉଁ ତିନିଟା ଇଣ୍ଟରନାଲ୍ ଆସେସମେଣ୍ଟ ହେବ, କେବେ ହେବ, ଆମେ ଏବେ ଦେଖିବା। ଏ ଟେବୁଲଟାରେ ଦେଇଦେଇଛି, +2 first year, second year ପିଲାମାନଙ୍କର ଟେବୁଲଟା ପୁରା ଦେଇଦେଇଛି, ଆମେ ଦେଖିନେବା। ହେଲା, ଇଏ ହେଲା ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କର ତିନିଟା ଆମର ହେବ, first quarter end, second quarter end, third quarter end। ମାନେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ତିନିଟା ହେବ, ଫାର୍ଷ୍ଟ ତିନିଟା ହେବ, first quarter end, second quarter end, third quarter end। ଆଉ ଗୋଟେ ହେବ ଫୋର୍ଥ। ଏଇଟା ଏକ୍ଜାମଟା ହେବ କ'ଣ? ଆନୁଆଲ୍ ଏକ୍ଜାମ୍, ଯେଉଁଟା ଆମର ବୋର୍ଡ଼ ଏକ୍ଜାମ୍ ହେବ। ଏଇ ଯେଉଁ ଫାର୍ଷ୍ଟ କ୍ୱାର୍ଟର ଏଣ୍ଡ ହେବ ବା ଫାର୍ଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟ ଆମର ହେବ, ତାହେଲେ ମାର୍କସ୍ କେତେ ରହିବ? ଥିଓରି ରହିବ 20 ମାର୍କସ୍, ଥିଓରି ରହିବ 20 ମାର୍କସ୍, ପ୍ରାକ୍ଟିକାଲ ରହିବ 10 ମାର୍କସ୍। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, 10 ମାର୍କସ୍ ରହିବ। ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, 30 ମାର୍କସ୍ ହିଁ ଥିଓରି ପରୀକ୍ଷା ହେବ। ହେଲା, ଥିଓରି ହେବ 20 ମାର୍କସ୍, ପ୍ରାକ୍ଟିକାଲ ହେବ 10 ମାର୍କସ୍। ଟାଇମ୍ ଡ୍ୟୁରେସନ୍ କେତେ ରହିବ? 45 ମିନିଟ୍ସ। ପ୍ରାକ୍ଟିକାଲ ଆଉ ଥିଓରି ମିଶିକି 45 ମିନିଟ୍ସ ଆମର ରହିବ। ଏକ୍ଜାମଟା କେବେ ହେବ? Fourth week of September, first week of October, ଏ ଭିତରେ ଆମର ଫାର୍ଷ୍ଟ ଇଣ୍ଟରନାଲ୍ ଆସେସମେଣ୍ଟଟା ହେବ। ସେକେଣ୍ଡ କ୍ୱାର୍ଟର ଏଣ୍ଡଟା ଦେଖିବା କେତେ ମାର୍କସ୍ ହେବ। ସେମ୍ ହେବ, theory 20 marks, practical 10 marks ହେବ। ହେଲା, ଟାଇମ୍ ଡ୍ୟୁରେସନ୍ କେତେ ରହିବ? 45 ମିନିଟ୍ସ ରହିବ। ଦୁଇଟା ଯାକ ବୋଥ୍ ଏକ୍ଜାମ୍ ଦେବା ପାଇଁ ଡ୍ୟୁରେସନ୍ 45 ମିନିଟ୍ସ ରହିବ। ଏଇଟା କେବେ ହେବ? ଏଇଟା ହେବ third fourth week of November, third fourth week of November। ହେଲା, ଏବେ ଦେଖିବା ଆମର ଥାର୍ଡ଼ କ୍ୱାର୍ଟର ଏଣ୍ଡ। ସେଇଟା ମଧ୍ୟ theory 20 marks, practical 10 marks, 45 minutes ତାଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। ଏଇଟା କେବେ ହେବ? ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ। ହେଲା, ତିନିଟା ଇଣ୍ଟରନାଲ୍ ଆସେସମେଣ୍ଟ। ଆମର ଯେଉଁ ତିନିଟା ଆସେସମେଣ୍ଟ ହେବ, ଫାର୍ଷ୍ଟ ଆସେସମେଣ୍ଟଟା କେବେ ହେବ? ଫୋର୍ଥ ୱିକ୍ ଅଫ୍ ସେପ୍ଟେମ୍ବରରୁ first week of October। Second ଆସେସମେଣ୍ଟଟା କେବେ ହେବ? Third fourth week of November। Third ଆସେସମେଣ୍ଟଟା ହେବ ଫାର୍ଷ୍ଟ ୱିକ୍ ଅଫ୍ ଜାନୁଆରୀ। ଫୋର୍ଥରେ ହେବ ଆମର ଆନୁଆଲ୍ HS examination, ମାନେ ଯେଉଁଟା ଆମର ବୋର୍ଡ଼ ଏକ୍ଜାମଟା, to be conducted by the CSE। ସେଟାର ମାର୍କସଟା CSE ହିଁ କଣ୍ଡକ୍ଟ କରିବେ। ଆଉ ତାର ଟାଇମ୍ ଡ୍ୟୁରେସନ୍ଟା କେତେ ରହିବ? CSE ହିଁ କଣ୍ଡକ୍ଟ କରିବେ। ଏକ୍ଜାମଟା କେବେ ହେବ? To be notified by CSE in due course। ଏଇଠି ଆମର ଅଳ୍ପ କେତେଟା ପାଠକୁ ନେଇ ହେଇଥିବ, ଏଇଠି ଆମର କେତେଟା ଅଳ୍ପ ପାଠକୁ ନେଇ ହେଇଥିବ, ଏଇଠି ଆମର ଅଳ୍ପ କେତେଟା ପାଠକୁ ନେଇକି ହେଇଥିବ, କିନ୍ତୁ ଏଇଠି ଆମର ଟୋଟାଲ ପାଠକୁ ନେଇ ହେବ, ଯେଉଁଟାକି CSE notified କରିବେ। ଆହୁରି କରିନାହାନ୍ତି କେବେ ହେବ, କେଉଁ କେତେ ମିନିଟ୍ରେ ହେବ ବା ଆମର ମାର୍କସ୍ କେତେ ରହିବ, ସେଗୁଡ଼ା ନୋଟିଫାଇଡ଼୍ ସେ କରିନାହାନ୍ତି। ଇଏ ଗଲା ଆମର +2 ସେକେଣ୍ଡ ଇୟର୍ କଥା। ଏବେ ଦେଖିବା ଆମର +2 first year। +2 first year ଟେବୁଲଟା ଅଛି କ'ଣ ଦେଖିଦେବା। ଇଏ ମଧ୍ୟ ଆମର first quarter end, second quarter end, third quarter end, ଆଉ ଗୋଟେ ହେଲା ଇଏ ଆମର ଆନୁଆଲ୍ ଏକ୍ଜାମଟା। ଫାର୍ଷ୍ଟ କ୍ୱାର୍ଟର ଏଣ୍ଡର ମାର୍କସ୍ କ'ଣ ରହିବ? ଥିଓରି 20 ମାର୍କସ୍ ରହିବ, ପ୍ରାକ୍ଟିକାଲ 10 ମାର୍କସ୍ ରହିବ, ଟାଇମ୍ ଡ୍ୟୁରେସନ୍ 45 ମିନିଟ୍ସ ରହିବ। ଆଉ କେବେ ହେବ ଏଇଟା? To be notified by CSE in due course। CSE notified କରିବେ, ସେ ଆହୁରି ନୋଟିଫାଇଡ଼୍ କରିନାହାନ୍ତି ଟାଇମ୍ଟା କେବେ ରହିବ। ସେହିପରି ସେକେଣ୍ଡ କ୍ୱାର୍ଟର ଏଣ୍ଡରେ ଥିଓରି ମଧ୍ୟ 20 ମାର୍କସ୍ ରହିବ, ପ୍ରାକ୍ଟିକାଲ ମଧ୍ୟ 10 ମାର୍କସ୍ ରହିବ, 45 ମିନିଟ୍ସ ଆମର ଡ୍ୟୁରେସନ୍ ରହିବ, ଟାଇମ୍ ଡ୍ୟୁରେସନ୍ଟା। ଏବଂ କେବେ ହେବ ସେଇଟା ନୋଟିଫାଇଡ଼୍ କରିବେ CSE, notified କରିନାହାନ୍ତି। ଥାର୍ଡ଼ କ୍ୱାର୍ଟର ଏଣ୍ଡଟା theory 20 marks, practical 10 marks, 45 minutes ତାଙ୍କର ଟାଇମ୍ ଡ୍ୟୁରେସନ୍। ଆଉ ନୋଟିଫାଇଡ଼୍ କରିବେ କେବେ ହେବ, ସେ କରିନାହାନ୍ତି ଆହୁରି ନୋଟିଫାଇଡ଼୍। ତାପରେ ଆନୁଆଲ୍ ଏକ୍ଜାମଟା, ଆମର ବୋର୍ଡ଼ ଏକ୍ଜାମଟା ମଧ୍ୟ କେତେ ହେବ, ମାନେ ମାର୍କସ୍ କେତେ ରହିବ? Full marks of page syllabus।
ଥିଓରି ମଧ୍ୟ ଫୁଲ୍ ମାନେ ସିଲାବସ୍ର ଫୁଲ୍ ମାର୍କ ଅନୁଯାୟୀ ହେବ। ଆମର ପ୍ରାକ୍ଟିକାଲ୍ ମଧ୍ୟ ସିଲାବସ୍ ଅନୁଯାୟୀ, ଫୁଲ୍ ମାର୍କସ୍ ଅନୁଯାୟୀ ହିଁ ହେବ। ସେଇଟା ସେମିତି ଆମର ଟାଇମ୍ ଡ୍ୟୁରେସନ୍ ମଧ୍ୟ ସେମ୍ ହିଁ ହେବ। ସିଲାବସ୍ ଅନୁଯାୟୀ ଯେତିକି ଟାଇମ୍ ଦରକାର, ସେତିକି ଟାଇମ୍ ଅନୁଯାୟୀ ହେବ। ଆଉ କେବେ ହେବ, ସେଇଟା ଆମର ନୋଟିଫାଏଡ଼୍ ହେବ। CSE notified କରିବେ, ଆହୁରି କରିନାହାନ୍ତି। ହେଲା, ଆମର +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଫାଷ୍ଟ ଆମର ଆସେସମେଣ୍ଟ ହେବ fourth week of September, first week of October, ମାନେ ଏ ମାସର ଲାଷ୍ଟ, ଅକ୍ଟୋବର ମାସର ଫାଷ୍ଟରେ ଆମର ହେବ। ଏଇଟା ହେବ third fourth week of November ହେବ ସେକେଣ୍ଡ ଆସେସମେଣ୍ଟଟା, ଆଉ ଥାର୍ଡ଼ ଆସେସମେଣ୍ଟ ହେବ ଫାଷ୍ଟ ୱିକ୍ ଅଫ୍ ଜାନୁଆରୀ। ଆଉ ଏଇଟା ଆମର CSE notified କରିବେ ଆନୁଆଲ୍ ଏକ୍ଜାମଟା କେବେ ହେବ। କିନ୍ତୁ ଆକୁ ଆମେ ଧରିକି ପ୍ରିପେୟାର ହେବାକୁ ପଡ଼ିବ। ଯଦି ଏଇ ତିନିଟା ଆମେ ଯଦି ପ୍ରିପେୟାର ହେଇଯିବା, ଦେନ୍ ଏଇଠି ଆମକୁ କିଛି ମଧ୍ୟ ପ୍ରୋବ୍ଲେମ୍ ହେବନି। ହେଲା, ଏବେ ଆମେ ଦେଖିବା ଆମର ଯେଉଁ 20 ମାର୍କସ୍ ଥିଓରି ଥିବ, ସେଇ ଯେଉଁ 20 ମାର୍କସ୍ ଥିଓରିର ଏକ୍ଜାମ୍ ପାଟର୍ନ କେମିତି ରହିବ ବା କୋଶ୍ଚିନ୍ ପାଟର୍ନ କେମିତି ରହିବ ଏବଂ ଏ ଯେଉଁ 45 ମିନିଟ୍ସକୁ କିପରି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଏ 20 ମାର୍କକୁ କିପରି ଡିଷ୍ଟ୍ରିବ୍ୟୁସନ୍ କରାଯିବ, ଆମେ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ଦେଖିବା। Six very short questions, all compulsory. ଆମର ପ୍ରଥମ ପଏଣ୍ଟରେ ଥିବ କ'ଣ? ଛଅଟା ପୁରା ସର୍ଟ କୋଶ୍ଚିନ୍ ଥିବ ଏବଂ ଛଅଟି ଗୁଡ଼ା ଲେଖିବା ପାଇଁ କମ୍ପଲସରି, ବାଧ୍ୟତାମୂଳକ। ସେ ଭିତରେ ମଲ୍ଟିପୁଲ୍ ଚଏସ୍ ଟାଇପ୍ ବି ଥାଇପାରେ, fill in the blank one word answer ବି ଥାଇପାରେ, ୱାନ୍ ସେଣ୍ଟେନ୍ସ ଆନ୍ସର୍ ଟାଇପ୍ ମଧ୍ୟ ଥାଇପାରେ, ମଲ୍ଟିପୁଲ୍ ଚଏସ୍ ବି ଥାଇପାରେ ଏବଂ ଆମର fill in the blanks dash fill କରିବା ପାଇଁ ମଧ୍ୟ ଥାଇପାରେ ଏବଂ ୱାନ୍ ସେଣ୍ଟେନ୍ସ ଆନ୍ସର୍, ମାନେ ଆମର ଏକ ପଦରେ ପ୍ରକାଶ କର, ସେମିତି ମଧ୍ୟ ଥାଇପାରେ। Each question required not more than 2 minutes. ପ୍ରତ୍ୟେକ କୋଶ୍ଚିନ୍କୁ ଆମକୁ ଲେଖିବା ପାଇଁ 2 ମିନିଟ୍ରୁ ଅଧିକା ମିଳିବନି। ଅର୍ଥାତ୍ କ'ଣ? ଗୋଟେ କୋଶ୍ଚିନ୍ ଲେଖିବା ପାଇଁ ଆମକୁ 2 ମିନିଟ୍ ମିଳିବ। ଆମେ ଯେହେତୁ ଏଠି ଛଅଟା କୋଶ୍ଚିନ୍ ଲେଖିବା, 6 ମାର୍କର, ଆମକୁ ମିଳିବ 12 ମିନିଟ୍। ଛଅଟା କୋଶ୍ଚିନ୍ ଲେଖିବା, 1 ମାର୍କ ଲେଖେ, ଆମକୁ ମିଳିବ କେତେ? 12 ମିନିଟ୍। ହେଲା, ଏଠି 6 ମାର୍କ ହେଇଗଲା, ଏଠି ଆମର 12 ମିନିଟ୍ ପଳେଇଲା। ପଏଣ୍ଟ ଟୁ ଦେଖିବା। Three short questions to be answered out of four given. ଚାରିଟା ଦେଇଥିବ, ସେଥିରୁ ଆମେ ତିନିଟା ସର୍ଟ କୋଶ୍ଚିନ୍ ଲେଖିବା ଏବଂ ଗୋଟେ କୋଶ୍ଚିନ୍କୁ ଆମକୁ 2 ମାର୍କ ଲେଖା ମିଳିବ ଏବଂ required not more than 4 minute to answer. ଏବଂ ଗୋଟେ କୋଶ୍ଚିନ୍ ଆନ୍ସର୍ ଲେଖିବା ପାଇଁ ଆମକୁ 4 ମିନିଟ୍ରୁ ଅଧିକା ମିଳିବନି। ତା ଅର୍ଥ ଆମକୁ ଏଇ ଯେଉଁ 2 ମାର୍କିଆ କୋଶ୍ଚିନ୍ ଲେଖିବା ପାଇଁ ତିନିଟା, ଆମକୁ 4 ମିନିଟ୍ ଲେଖା ମିଳିବ। ଅର୍ଥାତ୍ ଆମେ ତିନିଟା ମାନେ କୋଶ୍ଚିନ୍ ଲେଖିବା 2 ମାର୍କ ଲେଖେ, ତା ଅର୍ଥ କ'ଣ? ଆମକୁ ଏଇଠି ମଧ୍ୟ 12 ମିନିଟ୍ ମିଳିବ। ଗୋଟେ ଗୋଟେ କୋଶ୍ଚିନ୍ ଲେଖିବା ପାଇଁ ଆମକୁ 4 ମିନିଟ୍ ଲେଖେ ମିଳିବ। 2 ମାର୍କିଆ ଗୋଟେ ଗୋଟେ କୋଶ୍ଚିନ୍ ଲେଖିବା ପାଇଁ 4 ମିନିଟ୍ ମିଳିବ। ଯେହେତୁ ଆମେ ତିନିଟା କୋଶ୍ଚିନ୍ ଲେଖିବା, ସେଥିପାଇଁ ଆମକୁ 12 ମିନିଟ୍ ମିଳିବ। ହେଲା, ଏଇଠି ହେଲେ ମଧ୍ୟ ଆମର 6 ମାର୍କ ପଳେଇ ଆସିଲା। କେତେ ମାର୍କ ହେଲା? ଇଏ 6 ମାର୍କ, ଇଏ 6 ମାର୍କ ହେଇଗଲା ଆମର 12 ମାର୍କ। ଆଉ ରହିଲା ଆମର 8 ମାର୍କ। ଏଇଠି ଟାଇମିଂ କେତେ ହେଲା? 12 12 24, 24 ମିନିଟ୍ ହେଇଗଲା। ଆଉ କ'ଣ ଅଛି ଦେଖିବା। ଥ୍ରୀ ପଏଣ୍ଟଟା, two question to be answered out of three given. ତିନିଟା କୋଶ୍ଚିନ୍ ଦେଇଥିବ ଆମକୁ, ସେ ଭିତରୁ ଦୁଇଟା ଲେଖିବାକୁ ପଡ଼ିବ। Requiring not more than 8 minute. 8 ମିନିଟ୍ରୁ ଅଧିକା ଆମେ ଲେଖିପାରିବା ନାହିଁ। ହେଲା, ଗୋଟେ କୋଶ୍ଚିନ୍ ପାଇଁ ଆମକୁ କେତେ ମାର୍କ ରହିବ? 4 ମାର୍କ ରହିବ। ହେଲା, ଦୁଇଟା କୋଶ୍ଚିନ୍ ଆମେ ଲେଖିବା, 4 ମାର୍କ ରହିବ 8 ମାର୍କର। ହେଲା, ଇଏ ହେଲା 6 ମାର୍କ, ଇଏ ହେଲା 6 ମାର୍କ, 6 6 12, ଇଏ ହେଲା 8 ମାର୍କ, 20 ମାର୍କ ହେଲା। ଏଇଠି ଆମେ ଲେଖିବା 1 ମାର୍କିଆ ଛଅଟା, ଏଇଠି ଆମେ ଲେଖିବା 2 ମାର୍କିଆ ତିନିଟା, ଏଇଠି ଆମେ ଲେଖିବା 4 ମାର୍କିଆ ଦୁଇଟା। ହେଲା, ଦୁଇଟା ପାଇଁ ଆମକୁ ଦରକାର କେତେ? 8 ମିନିଟ୍ ଲେଖେ ଗୋଟେ ଗୋଟେ କୋଶ୍ଚିନ୍କୁ ଦରକାର। ହେଲେ କେତେ ହେଲା? 8 8 16। ଯେହେତୁ କି ଦୁଇଟା କୋଶ୍ଚିନ୍ ଆନ୍ସର୍ ଲେଖିବା, ଇଏ ଆମକୁ ମିଳିଲା 16 ମିନିଟ୍। ମିଶିକି କେତେ ହେଲା? ଇଏ 12 12 14, ଇଏ 16, ମିଶିକି ଆମକୁ 40 ମିନିଟ୍ ହେଇଗଲା। ଆଉ ରହିଲା ଆମର 5 ମିନିଟ୍। ସେ 5 ମିନିଟ୍ କ'ଣ ହେବ? Question paper reading and understanding 5 minute. Question ପେପରକୁ ପଢ଼ିବା ଆଉ ବୁଝିବାକୁ ଆମକୁ ଦିଆଯିବ 5 ମିନିଟ୍। ଏଠି ମିଶାଣ ହେଇଗଲା କେତେ? 5। ଆମର ହେଇଗଲା 45 ମିନିଟ୍। 45 ମିନିଟ୍କୁ ଇଏ ହେଲା 6, ଇଏ ହେଲା 6, ଇଏ ହେଲା 8, କେତେ ହେଲା? 6 6 12 8 20। ଇଏ 20 ମାର୍କ। 20 ମାର୍କକୁ 45 ମିନିଟ୍ସ ହେଲା। ବୁଝିଲା ଏଥର?